ଯୋଉ ନବନିର୍ମାଣର ମହାଯଜ୍ଞ ଚାଲିଛି, ସେ ଆଗକୁ ଦେବା ପାଇଁ କେବେ ହେଲେ ପଛଘୁଞ୍ଚା ଦେବେ ନାହିଁ। ଆଜି ଏଇ।
ରୂପାନ୍ତକରଣ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ତା ସାଥିରେ 70 ଲକ୍ଷ ମହିଳା ମିଶନ ଶକ୍ତି ଦ୍ୱାରା ଯୋଡ଼ି ହେଇଛନ୍ତି ଏବଂ ମିଶନ ଶକ୍ତି ଏକ ନୂଆ ବିଭାଗ ତିଆରି ହେଇଛି। କାହିଁକି ନା ଜନସଂଖ୍ୟାର 50 ଭାଗ ହେଲେ ପୁରୁଷ, 50 ଭାଗ ହେଲେ ମହିଳା। 50 ଭାଗ ମହିଳା ଯେତେ ଦିନ ପର୍ଯ୍ୟନ୍ତ ସମକକ୍ଷ ନ ହେବେ।
ଦଳ ସହିତ ଆଉ କୌଣସି ଆଞ୍ଚଳିକ ଦଳକୁ ତୁଳନା କରିହୁଏନି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ବର୍ଷରେ ଏବଂ ଭାରତ ବର୍ଷ ବାହାରେ ସାଧାରଣ ଜନତା ଗୋଟେ ଭିନ୍ନ ଭାବରେ ପୁରସ୍କୃତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ସେମାନଙ୍କୁ ଆଦେଶ ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଜୀବନର ଆଉ ଏକ ଅଙ୍ଗ ହେଉଛି ଜୀବନ ବିନ୍ଦୁ ବା ଓଡ଼ିଶା ମୋ ପରିବାର। ଏ ମୋ ପରିବାର ବଦଳରେ ମାତ୍ର 2 ବର୍ଷ ଭିତରେ 3,80,000 ୟୁନିଟରୁ ଅଧିକ ରକ୍ତ ସଂଗୃହୀତ ହେଇକିରି ଆଉ ଗୋଟେ ଜୀବନକୁ ଆପଣମାନେ ବଞ୍ଚେଇଛନ୍ତି। ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ଯେଉଁ ତ୍ୱରାନ୍ୱିତ ପ୍ରକ୍ରିୟା କରିଛନ୍ତି, ସେଥିରେ ଅଗ୍ରଦୂତ ସାଜିଛନ୍ତି ଯୁବକ, ଛାତ୍ର, ମହିଳାମାନେ, ବିଶେଷ କରି ଯୁବକ ଛାତ୍ରମାନେ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଓଡ଼ିଶା ମୋ ପରିବାରର ଆବାହକ ଏଠି ଅରୁପ ବାବୁ ଅଛନ୍ତି। ଯେଉଁ ଶବଟିକୁ ସୁଦୂର ସୁଦୂର ଶ୍ରୀଲଙ୍କା ପଞ୍ଜାବରେ ରହିଯାଇଛି, ଡେଡ୍ ବଡି ଆସିପାରୁନଥିଲା, ଓଡ଼ିଶା ମୋ ପରିବାର ସେମାନଙ୍କୁ ସହଜରେ ଆସି ତାଙ୍କ ପରିବାର ପାଖରେ ପହଞ୍ଚେଇଛନ୍ତି, ତାଙ୍କ ଭଲ ମନ୍ଦ କଥା ବୁଝିଛନ୍ତି। ଏ କଣ ରାଜନୀତିକ କାର୍ଯ୍ୟକ୍ରମର କେବଳ ଅଙ୍ଗ ଥିଲା? ଏ ହେଉଛି ସାମାଜିକ ଆନ୍ଦୋଳନର ଗୋଟିଏ ଗୋଟିଏ ପାହାଚ। ସେ ପାହାଚକୁ ବିଜୁ ଜନତା ଦଳ ଅତିକ୍ରମ କରି ଚାଲିଛି।
ବିଜେଡି ମିଟିଂରେ ଅଛି, ବିଜେଡି ମିଟିଂରେ ଅଛି।
ମୁଁ ଆଜି ଆପଣମାନଙ୍କ ପାଖରେ ସୂଚନା ଦେବା ପାଇଁ ଚାହୁଁଛି, କେବଳ ଏଇଠି ରହିଯାଇନି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ଆମ ପ୍ରିୟ ନେତାଙ୍କ କାର୍ଯ୍ୟକ୍ରମ।
ହଁ। ପଠା ପଠା, ପଠା। ହଉ।
କିଭଳି ଭାବରେ ଯୁବକ, ଛାତ୍ର, ମହିଳା ସମସ୍ତେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଗୋଟିଏ ପରେ ଗୋଟିଏ, ଆଜି ବାଙ୍ଗାଲୋରରେ, କାଲି ବମ୍ବେରେ, କିନ୍ତୁ ଆଜି ଅର୍ଥର ଅଭାବ କୌଣସି କାର୍ଯ୍ୟକୁ ରୋକିପାରି ନାହିଁ। 22.5 ଲକ୍ଷ ଆଦିବାସୀ ପରିବାରକୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ସେଥିପାଇଁ ଲଗାତାର ଭାବରେ ଉଦ୍ୟମ କରାଯାଇଛି ଏବଂ ସେ ଆଦିବାସୀ ଭାଇ ଭଉଣୀମାନଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେମାନେ କିଭଳି ଭାବରେ ଭଲ
And time lead to transformation. ତାକୁ ଯଦି ଓଡ଼ିଆରେ ଅନୁବାଦ କରିବା, 4 କୋଟି 50 ଲକ୍ଷ ଲୋକ ଆମ ସରକାରକୁ ଆଶୀର୍ବାଦ କରିଛନ୍ତି ଏବଂ ପଞ୍ଚମ ଥର ପାଇଁ ସୁଯୋଗ ଦେଇଛନ୍ତି। ସେଇଥିପାଇଁ ଆମେ ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବିନମ୍ର ଭାବ, ଆଜି ବିଜୁ ଜନତା ଦଳ ପ୍ରତ୍ୟେକ ନେତା କର୍ମୀଙ୍କ ଭିତରେ ଉଦ୍ରେକ ହଉଛି। ଇଏ ହେଉଛି ଗୋଟେ ବଡ଼। କେହି ଜଣେ ମଧ୍ୟ ଆଜି ଅନୁପସ୍ଥିତ ନାହାନ୍ତି, ସମସ୍ତେ ପ୍ରାୟତଃ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଦଳ ଭିତରେ ରୂପାନ୍ତକରଣ। ତେଣୁ ରୂପାନ୍ତକରଣ ପ୍ରକ୍ରିୟାକୁ ଯେତେବେଳେ ସରକାର ଗ୍ରହଣ, I am eternally indebted to the people for the faith they have reposed in us. I
କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ସୂତ୍ରରେ, ବିଭିନ୍ନ ବାଟରେ, ବିଭିନ୍ନ ବିଭାଗ ଜରିଆରେ। ଆମେ ସମସ୍ତେ ଶୃଙ୍ଖଳିତ ସୈନିକ ହେଇକିରି ଏ ବାର୍ତ୍ତାକୁ ବହନ କରିବା ଏବଂ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବା। ଆଜିର ଦିନରେ ଆମେ ସମସ୍ତେ ଏଥିପାଇଁ ସଂକଳ୍ପିତ ହେବା। ପୁଣି ଥରେ ଆପଣ ଏ ବାର୍ତ୍ତାକୁ ଆପଣମାନେ ବହନ କରୁଛନ୍ତି, ଯୁବକ, ଛାତ୍ର, ମହିଳା ଏବଂ ଆମେମାନେ ଯେଉଁମାନେ ଅଛୁ।
ଗୋଟେ ସାମାଜିକ ରୂପରେଖ। ସେ କ୍ଷୁଧା ନିବାରଣଠୁ ଆରମ୍ଭ କରି କୋଭିଡରେ ଯେତେବେଳେ ସମସ୍ତେ ଘରେ ଶୋଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଛାତ୍ରମାନେ ଯେଉଁଭଳିଆ, ବିଶେଷ କରି ମା ମାନେ ବାହାରକୁ ଆସି ସମସ୍ତଙ୍କର ଜୀବନର ଭୟ ତାକୁ ପାଣିକୁ ଠେଲି ଦେଇ କେମିତି ଅନ୍ୟର ଜୀବନ ବଞ୍ଚେଇବେ, ରକ୍ତଦାନ କରିଥିଲେ ଏବଂ କୋଭିଡରେ କେବେ ରକ୍ତର ଅଭାବ ହେଇନଥିଲା ତାକୁ ପରିପ୍ରକାଶ କରିଥିଲେ। ଏବଂ ବିଶେଷ କରି ଯୁବକ ଭାଇମାନଙ୍କୁ, ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ, ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଯେଉଁ ବିପ୍ଳବ ଘଟିଛି, ତା ଉପରେ ରୂପରେଖ ଦେବେ ଏବଂ ଆପଣମାନଙ୍କୁ ଜଣେଇବେ ଯେ 5Tରେ ଶିକ୍ଷା ସ୍ୱାସ୍ଥ୍ୟ ଆଜି କୋଉଠି ପହଞ୍ଚୁଛି। ଟପିକ୍ is ନବୀନଙ୍କ ସରକାର, ନବୀନ ସରକାର, 5T ରୂପାନ୍ତରୀକରଣ, ଶିକ୍ଷା ସ୍ୱାସ୍ଥ୍ୟ ଓ ଅନନ୍ୟା। ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟ ବିଧାୟକ ମହୋଦୟ।
ବନ୍ଦେ ଉତ୍କଳ ଜନନୀ।
ଏବଂ ତାପରେ ଏତେ ବିରାଟ ମଞ୍ଚ ଏବଂ ଆଜି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, ଏଭଳି ଏକ ସଭାର ଆୟୋଜନ କରି ପ୍ରସ୍ତୁତି ପର୍ବ ଆଗକୁ ବଢ଼ିବାକୁ ଅନୁମତି ପ୍ରଦାନ କରିଥିବାରୁ ଏବଂ ଏ କାର୍ଯ୍ୟକ୍ରମକୁ ଯେ ସୁଚାରୁ ରୂପେ ଆଗକୁ ବଢ଼େଇଛନ୍ତି ଆଜିକାର ସଭାକୁ ସଭାପତିତ୍ୱ କରିଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଦୟ ବବି ବାବୁ ଏବଂ ଉପସ୍ଥିତ ଥିବା ମୋର ସମସ୍ତ ଟୋଟାଲ ଭିତରକୁ ଆଣିବା। ଭାରତ ବର୍ଷରେ କୌଣସି ଯୋଉଠି ନିଡି ପର୍ସନ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏବଂ ସବୁଠାରୁ ବଡ଼ କଥା, ବିପର୍ଯ୍ୟୟ ବେଳେ ଦେଖିଥିବେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଅନ୍ୟମାନେ ବିପର୍ଯ୍ୟୟ ବେଳେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତି। ତେଣୁ ଏ ରାଜନୈତିକ, ଅର୍ଥନୈତିକ, ସାମାଜିକ ଆନ୍ଦୋଳନକୁ ମିଶାଇଲେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଏଇଥିପାଇଁ ଆମର ପ୍ରଣବ ପ୍ରକାଶ ଦାସ ଡାକରା ଦେଲେ, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ତାକୁ ଧରି ଆଜି ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଉଛେ। ଏବଂ ବନ୍ଧୁଗଣ, 2000 ମସିହା ପୂର୍ବରୁ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା, ଓଡ଼ିଶାର 10,000 ଲୋକ ମରିଥିଲେ, ଲକ୍ଷ ଲକ୍ଷ ଗୃହପାଳିତ ପଶୁ ମରିଗଲେ, 16ଟା ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ। ତା ଭିତରେ ଜନ୍ମ ନେଲେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ। ସେଇ ନେତୃତ୍ୱ ଆଜି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସବୁଠାରୁ ଉନ୍ନତ ରାଜ୍ୟରେ ପରିଣତ କରିଛି ସମଗ୍ର ଭାରତ ବର୍ଷରେ। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ମନେ ପକାଇବାକୁ ଚାହେଁ ଆପଣମାନଙ୍କୁ, 11,000 କୋଟି ଟଙ୍କା ବଜେଟ ଥିଲା ରାଜ୍ୟ ସରକାରଙ୍କର 2000 ମସିହାରେ, ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା। 11,000 କୋଟି ବଜେଟ, କିନ୍ତୁ 2 ଗୁଣ ହେଉଛି ଋଣ। ଆଜି 2022 ମସିହାରେ ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ ପାସ୍ ପେଶ କଲେ, 2 ଲକ୍ଷ କୋଟି ଟଙ୍କା ଋଣ, ତାର ଅଧା 2 ଲକ୍ଷ କୋଟି ଟଙ୍କା ହେଉଛି ବଜେଟ, ତାର ଅଧା ହେଉଛି ଋଣ। ଗୁଜୁରାଟ ଦେଖିବେ ବଜେଟ ଯେତିକି, ଋଣ ତାଠୁ ଅଧିକା। ୱେଷ୍ଟବେଙ୍ଗଲ ଦେଖିବେ, ଉତ୍ତରପ୍ରଦେଶ ଦେଖିବେ, ମହାରାଷ୍ଟ୍ର ଦେଖିବେ, ପଞ୍ଜାବ ଦେଖିବେ, ସବୁ ରାଜ୍ୟ ଦେଖିବେ, ତାଙ୍କର ବଜେଟ ଯେତିକି ତାଙ୍କର ଋଣ ସେତିକି। ଭାରତବର୍ଷ ସରକାର 40 ଲକ୍ଷ କୋଟି ଟଙ୍କା ଦେଲେ ବଜେଟ, କିନ୍ତୁ ତାଙ୍କର ଇଣ୍ଟରନାଲ ଡେପ୍ଟ ହେଉଛି 127 ଲକ୍ଷ କୋଟି ଏବଂ ଏକ୍ସଟର୍ନାଲ ଡେପ୍ଟ ହେଉଛି 4 ଲକ୍ଷ କୋଟି। ଇଏ ହେଉଛି ଭାରତବର୍ଷର ଏବଂ ବିଭିନ୍ନ ରାଜ୍ୟର ଶାସନ। କିନ୍ତୁ ଆମେ 11,000 କୋଟି ଟଙ୍କାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ପହଞ୍ଚିଲେ 2 ଲକ୍ଷ କୋଟି ଟଙ୍କାରେ ଏବଂ ଋଣ ସୁଝୁଛୁ ଏକମାତ୍ର ରାଜ୍ୟ ଭାରତବର୍ଷରେ 5 ଲକ୍ଷ। ବନ୍ଧୁଗଣ, ଆଉ ଗୋଟେ ଯୋଜନା କରିଛନ୍ତି କିଏ ଯେ ସେ ଯୋଜନାରେ ସେଟା ହେଉଛି ଇନ୍ସୁରାନ୍ସ, ଇନ୍ସିଓର। ଚିକିତ୍ସା ହେଇସାରିଲା ପରେ ବିଲ୍ ପତ୍ର ଦେଲା ପରେ ଏତିକି ପାଇବ, ଏଇଟା ପାଇବନି, ସେଇଟା ପାଇବନି, ଦିନ ଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାର ପ୍ରତ୍ୟେକଟି ମଣିଷର ମୂଲ୍ୟ ମୋ ପାଇଁ, ଓଡ଼ିଶାର ପ୍ରତ୍ୟେକଟି ମଣିଷର ଜୀବନ ମୋ ପାଇଁ ମୂଲ୍ୟବାନ। ସେଇଥିପାଇଁ ସେଇ କାର୍ଡ ଭିତରେ ମହିଳାମାନଙ୍କୁ ବି 10 ଲକ୍ଷ, ପୁରୁଷମାନଙ୍କୁ ବି 5 ଲକ୍ଷ ଟଙ୍କା ରଖିଦେଲେ କେତେ ଯେ ଉପକୃତ ହେଲେନି ତାର ସୀମା ନାହିଁ, ତାର ମାନେ କହିଲେ କଥା ସରିବ ନାହିଁ। ବନ୍ଧୁଗଣ, SCB medical college ଆଜି ଆପଣମାନଙ୍କର ତିଆରି ହେଉଛି 4500 କୋଟି ଟଙ୍କାରେ ଏମ୍ସ ପ୍ଲସ୍ ପ୍ଲସ୍।
ମୁଁ ସାଲ୍ୟୁଟ ଦେବି ମୋର ଭାଇମାନଙ୍କୁ, ମୋର ମା ମାନଙ୍କୁ, ମୋର ଯେଉଁମାନେ ଆସିଛନ୍ତି ଛୁଆ, ଯେଉଁମାନେ କ୍ୟାମ୍ପସ କମିଟିରେ ଆସିଛନ୍ତି, କେତେ ଡିସିପ୍ଲିନ ବସିଛନ୍ତି। I salute to all. ପ୍ରକୃତରେ କହିଛନ୍ତି ଅରୁଣ ଭାଇ ଯେ 5ଟି ରୂପାନ୍ତରୀକରଣ ଦଳରେ ସବୁଠୁ ଅଧିକ ହେଇଛି। ବହୁତ ବହୁତ ଧନ୍ୟବାଦ ଯେଉଁ ଟ୍ରାନ୍ସଫର୍ମେସନ ହେଇଛି ଇନ୍ ଏଭ୍ରି ସେକ୍ଟର। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ନବୀନ ଓଡ଼ିଶା ଗଠନରେ ବିଜୁ ଛାତ୍ର ଜନତା ଦଳର ଭୂମିକା, ଦେବୀ ରଞ୍ଜନ ତ୍ରିପାଠୀ, ଛାତ୍ର ସଂଗଠନର ପ୍ରେସିଡେଣ୍ଟ ମହୋଦୟ, ମାନ୍ୟବର ବିଧାୟକ।
ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରାର ପ୍ରସ୍ତୁତି ବୈଠକରେ ସଭାପତିତ୍ୱ କରୁଥିବା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ।
ଛାତ୍ରମାନଙ୍କୁ ସନାତନ ସଂସ୍କୃତି ସହିତ
ବିଜେଡିର ସେଇ ବୋଧେ ଲାଗିଲା ମତେ ସେମିତି। ସେଇ କି ମୁଁ ତା ନଜରଟା ପଇଲାନି, ଏଇପଟେ ବସିଛି ତ ଆଗରେ, ଟିକେ କନଫ୍ୟୁଜ ହେଇଗଲି।
ଅମର କାଳ ଯାଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯୋଉ।
ସେଇ କି?
ବହୁତ ଧନ୍ୟବାଦ। ନେଇକି ରହିଛି। ସେ ଯୋଉ କଥାଟି କହିଲେ, ବିଜୁ ଜନତା ଦଳର ଯୋଉ ସାଙ୍ଗଠନିକ ମଜବୁତ ହେଇଛି, ତା ଦେହରେ ଛାତ୍ର ଜନତା ଦଳର ଯୋଉ କଣ୍ଟ୍ରିବ୍ୟୁସନ।
ଆଜି ମୁଁ କହିଲି, କେବଳ ରାଜନୈତିକ ଆନ୍ଦୋଳନ ବିଜୁ ଜନତା ଦଳ କରୁନାହିଁ।
ଯୁବକମାନଙ୍କ ମଧ୍ୟରେ ଅନେକ ଆଶଙ୍କା ଥିଲା।
ଆଜି ବୃକ୍ଷରୋପଣଠୁ ଆରମ୍ଭ କରି, ରକ୍ତଦାନଠୁ ଆରମ୍ଭ କରି, ଅଙ୍ଗଦାନଠୁ ଆରମ୍ଭ କରି ଏବଂ ବିଭିନ୍ନ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି।
ସମୟ ଥିଲା ଯୁବକମାନଙ୍କ ପାଦ ତଳୁ ମାଟି ଖସିବାକୁ। ଯେତେବେଳେ ଅଞ୍ଜନା, ଅର୍ଚ୍ଚନା, ଅନ୍ଧୁଣୀ, ବିଳାସିନୀ, ଛବିରାଣୀ ହତ୍ୟାକାଣ୍ଡରେ ହା ଚିତ୍କାର କରୁଥିଲେ ମା ମାନେ, ସମୟ ଥିଲା ଯେତେବେଳେ ଯୁବକମାନେ ଚାକିରି ପାଇବା ପାଇଁ ତା ପଛରେ ଗୋଡ଼ଉଥିଲେ, ହେଲେ
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଓଡ଼ିଶା ହେଉଛି ମୋ ପରିବାର ଏବଂ ପ୍ରତ୍ୟେକ ପରିବାରର ସଦସ୍ୟଙ୍କର ଯେତେବେଳେ ଅସୁବିଧା ହୁଏ, ସେତେବେଳେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୈନିକ ଭାବରେ ଲୋକଙ୍କ ପାଖରେ ଆମେ ଠିଆ ହେଇଥାଉଛୁ ଏବଂ ସେୟା ହିଁ ଆଜି ପ୍ରକୃତ ରୂପରେ ନେଇ।
ସ୍ୱାଭିମାନୀ ହୁଅନ୍ତୁ। ସେ କହୁଥିଲେ, "In my dream for the 21st century of the state who put the interest of the state before them, they will have no pride." ଅଲଗା ଅଲଗା ପତ୍ର ପଡୁଥିଲା। ଯେତେବେଳେ ଗୋଟେ ବାହାଘର ହୁଏ, ଭୋଜି ହୁଏ, ସେଠି ଆମର ଯୋଉମାନେ ଅନର କିଲିଂ ଆଜି ବି ଇଣ୍ଡିଆରେ ହଉଥିଲା, ସେ ତେଣୁ ଭାବିଲେ ଯେ ଗୋଟେ ୟୁଥ୍ ପାୱାର ହିଁ ଓଡ଼ିଶାରେ ଯୋଉ ବ୍ୟାପକ ପରିବର୍ତ୍ତନ ନବୀନ ବାବୁ ଆଣିଛନ୍ତି, ସେଥିରେ ସାରଥି ସାଜିଛନ୍ତି ଯୁବକମାନେ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଆଗକୁ ପଦଯାତ୍ରା ହବ, ଦଳରେ ନିର୍ବାଚନ ହବ। ଯେତେ ନିର୍ବାଚନ ହେଇଛି, ବିଜୁ ଜନତା ଦଳରେ ଯୁବକମାନେ, ଯୁବ ସଂଗଠକ ମାନେ ଆଗକୁ ଆସିଛନ୍ତି।